ବଜ୍ରକାପ୍ତା ଚୋରାଚାଲାଣରେ ବିଜେଡି ଲିଙ୍କ୍। ଖୋଦ୍ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଖାସ୍ ଲୋକ ଚଳାଇଛନ୍ତି ଏହି ର୍ୟାକେଟ୍, ଯାହାର ପର୍ଦ୍ଦାଫାଶ କରିଛି କପ୍ତିପଦା ପୋଲିସ। ସେ ହେଉଛନ୍ତି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଜେଡି ସମ୍ପାଦକ ଉମେଶ ଚନ୍ଦ୍ର ସିଂ। ସୂଚନା ଅନୁସାରେ ବଡ଼ଝାଡ଼ ଅଞ୍ଚଳରେ ବଜ୍ରକାପ୍ତା ବିକ୍ରି ନିମନ୍ତେ ଡିଲ୍ ଚାଲିଥିବା ବେଳେ ପୋଲିସ ମାଡ଼ି ବସିଥିଲା। ସେହି ବଜ୍ରକାପ୍ତାକୁ ଜବତ କରିବା ସହ 6 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଏହି ମାମଲାକୁ କପ୍ତିପଦା ପୋଲିସ ବନ ବିଭାଗକୁ ହସ୍ତାନ୍ତର କରିଥିବା ବେଳେ ଏହାକୁ ନେଇ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ବାଡ଼ ଫସଲ ଖାଇଲା ଭଳି ଏଥିରେ ଖାଲି ସେହି ସାମିଲ ନାହାନ୍ତି, ଜଣେ ଫରେଷ୍ଟର ବି ସାମିଲ ଅଛନ୍ତି। ସେହି ଫରେଷ୍ଟର ଜଣକ ହେଉଛନ୍ତି ଅଯୋଧ୍ୟା ବନାଞ୍ଚଳର ଫରେଷ୍ଟର ରାମଚନ୍ଦ୍ର ମାରାଣ୍ଡି। ଏହି ଲିଙ୍କ ସାମ୍ନାକୁ ଆସିବା ପରେ ପୁଣି ସାମ୍ନାକୁ ଆସିଛି ଏକ ସାଂଘାତିକ ସତ।
ଆଣ୍ଡ ଡିଲ୍ରେ 5 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିଲା ବୋଲି ଆମେ ଯାହା ଜାଣିଲୁ ଏବଂ ତା ବାଦ ଏଇ ଯେଉଁ ପ୍ୟାଙ୍ଗୋଲିନ୍ ସ୍କେଲ୍ଟା ଆହୁରି କେତେ ଫର୍ଦର କିଏ ଅଛନ୍ତି, ସେଟା ବନ ବିଭାଗ ତାଙ୍କ ତଦନ୍ତରେ ଆଣିବେ।
ନା, ମୁଁ ଶରତକୁ ଯାଇଥିଲି ସିପିଟି ମଞ୍ଜି କଲେକ୍ସନ୍ ପାଇଁ ହେଲା। ତାପରେ ଆସିକି
ଆପଣ ପଇସା କେମିତି ଟ୍ରାଞ୍ଜାକ୍ସନ କଲେ? 5 ଲକ୍ଷ, ଆପଣ 5 ଲକ୍ଷ ଟଙ୍କା ଯୋଉ ଟ୍ରାଞ୍ଜାକ୍ସନ ହବା କଥା, କେମିତି କଣ କଲେ?
ଟ୍ରାଞ୍ଜାକ୍ସନ୍ ମୁଁ ତ କରିନି।
ଆପଣ କୋଉଠୁ ବଜ୍ରକାପ୍ତା ଆଣିଥିଲେ ବିକିବା ପାଇଁ?
ବଜ୍ରକାପ୍ତା ମୁଁ ତ ଆଣିନି।
ସେଠି କଣ କାମ କରୁଥିଲେ ଆପଣ? ତ ଅଯୋଧ୍ୟାର ଫରେଷ୍ଟର।
ନାଇଁ।
ଆପଣ ସେଠି କଣ କରୁଥିଲେ? ଆପଣ ଅଯୋଧ୍ୟା ଫରେଷ୍ଟର, ସେଠି କଣ କରୁଥିଲେ ଆପଣ?
ନାଇଁ, ଆମ ମଞ୍ଜି କଲେକ୍ସନ୍ ଚାଲିଥିଲା।
ମଞ୍ଜି କଲେକ୍ସନ ଚାଲିଥିଲା?
ଆଜ୍ଞା।
ଆପଣଙ୍କ ଆଗରୁ କେବେ ବଜ୍ରକାପ୍ତା ଡିଲ୍ କରିଛନ୍ତି?
ନା, ମୁଁ କେବେ ଏଇ ଧନ୍ଦାରେ ମୁଁ ନାହିଁ।
ଏହି ଡିଲ୍ରେ ସାମିଲ ଅଛନ୍ତି ଜଣେ ବିଜେଡି ନେତା। ତେବେ ପ୍ରଶ୍ନ ଆସୁଛି, ବିଜେଡି ଲିଙ୍କ ସାମ୍ନାକୁ ଆସିବା ପରେ ଏହାର ତଦନ୍ତ ଠିକ୍ରେ ହେବ ତ, ନା ତଦନ୍ତକୁ ବାଟବଣା କରି ଦିଆଯିବ? ଶାସକ ଦଳର ସମ୍ପୃକ୍ତି ଥିବାରୁ ଏହାକୁ ଚାପି ଦିଆଯିବନି ତ? ଦେଖାଯାଉ ବନ ବିଭାଗର ତଦନ୍ତ କୁଆଡ଼େ ଯାଉଛି। Bureau report, The Quiver.
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।